ନମସ୍କାର। ପବିତ୍ର ଭୂମି ଶ୍ରୀ ନିରାକାର ଆଶ୍ରମ କୁଆଖିଆରୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁ ଯଜ୍ଞ ଆପଣ ସଂସାରରେ ଦେଖିଛନ୍ତି, କେଉଁଠି ବେଦ ଯଜ୍ଞ ତ କେଉଁଠି ଭଗବତ ଗୀତାରେ ଯାହା ମନ୍ତ୍ର ଦିଆଯାଇଛି ସେଇ ମନ୍ତ୍ରକୁ ପଠନ କରି ସେ ଯଜ୍ଞ ଆୟୋଜିତ କରାଯାଇଥାଏ। କିନ୍ତୁ ଏଇ ଯେଉଁ ସ୍ଥାନ, ଯେଉଁ ପବିତ୍ର ମାଟିରେ ଆମେ ବର୍ତ୍ତମାନ ପାଦ ଦେଇଛନ୍ତି, ଏ ପବିତ୍ର ମାଟିର ଯେଉଁ ଯଜ୍ଞ ଏବେ ଆସନ୍ତାକାଲି ହେବାକୁ ଯାଉଛି, ତାହା ଏକ ସ୍ୱତନ୍ତ୍ର ଯଜ୍ଞ। ଏ ସ୍ୱତନ୍ତ୍ରତା ଏଠାରେ କ'ଣ ରହିଛି? ଏଠାରେ କୌଣସି ବେଦ ବା ଗ୍ରନ୍ଥ ବା ଭଗବତ ଗୀତାରୁ ଆସିଥିବା ମନ୍ତ୍ରକୁ ନେଇ ଯଜ୍ଞ ଏଠାରେ କରାଯାଏ ନାହିଁ। ଏଠି ଶୂନ୍ୟରୁ ପ୍ରଦତ୍ତ ମନ୍ତ୍ର, ଯାହାକି ଏ ଗୁରୁବାର ଆମ୍ଭ ନିକଟକୁ ଆସିଥିଲା, ସେଇ ମନ୍ତ୍ର ଯାହା ଶୂନ୍ୟ ପ୍ରଦତ୍ତ ମନ୍ତ୍ର, ସେଇ ମନ୍ତ୍ରରେ କେବଳ ଆହୁତି ପ୍ରଦାନ କରାଯାଇଥାଏ। ତେଣୁ ଏଠାରେ କୌଣସି ବ୍ରାହ୍ମଣର ଆବଶ୍ୟକତା ପଡ଼େ ନାହିଁ, କାରଣ ଯିଏ ବ୍ରହ୍ମ ଦ୍ୱାରା ଯାହାର ଶରୀର ଶୋଧନ କରାଯାଇଅଛି, ବ୍ରହ୍ମ ଦ୍ୱାରା ଶୋଧନ ହୋଇଥିବା ମାନବର ଦ୍ୱାରା ହିଁ କେବଳ ଏଇ ବ୍ରହ୍ମଯଜ୍ଞର ଆହୁତି ପ୍ରଦାନ କରାଯାଇପାରେ। ଯେଉଁ ସ୍ୱତନ୍ତ୍ର ଯଜ୍ଞ ବା ନିଆରା ଯଜ୍ଞ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଅଛି, ଏ ନିଆରା ଯଜ୍ଞରେ ଏଠାର ଯିଏ ମଠାଧୀଶ ରହିଅଛନ୍ତି ବାବା ଶ୍ରୀ ବିଶ୍ୱବ୍ରହ୍ମଙ୍କ ଦ୍ୱାରା ଏବଂ ଏଠାର ଯିଏ ମା ରହିଛନ୍ତି ତାଙ୍କ ଦ୍ୱାରା ଆହୁତି ପ୍ରଦାନ କରାଯିବ ଏବଂ ସେ ଆହୁତି ପ୍ରଦାନ କରିବେ। ଆମେମାନେ ଦେଖୁଛନ୍ତି ସେ ଆହୁତି ପ୍ରଦାନ କରିବେ, କିନ୍ତୁ ପ୍ରକୃତରେ ତାଙ୍କ ଶରୀରରେ କେହି ନା କେହି ବ୍ରହ୍ମ ଆତ୍ମା ଆସି ସେ ଆହୁତିକି ପ୍ରଦାନ କରିବେ। କୌଣସି ନା କୌଣସି ମୁନି ଋଷିମାନେ ଆସି ସେ ଆହୁତିକି ପ୍ରଦାନ କରିବେ। ଆମେମାନେ ସ୍ଥୂଳରେ ଯାହା ଦେଖୁଛନ୍ତି ତାହା ଆମ୍ଭ ଦୁଇ ନୟନରେ ଦେଖନ୍ତି, କିନ୍ତୁ ତୃତୀୟ ନୟନରେ ଯଦି ଆମେମାନେ ଲକ୍ଷ୍ୟ କରିବା ତାହେଲେ ନିଶ୍ଚିତ ଭାବରେ ଦେଖିବାକୁ ପାଇବା ବା ଆମର ଜ୍ଞାନଚକ୍ଷୁ ଯଦି ଉନ୍ମୁକ୍ତ ହେବ ତାହେଲେ ଆମେ ଏଠାକାର ପ୍ରକୃତ ସତ୍ୟକୁ ଆମେ ଚିହ୍ନି ପାରିବା। ମହାପ୍ରଭୁ ଶ୍ରୀ ନିରାକାର ବ୍ରହ୍ମ, ଯିଏକି ସଂସାର ସର୍ବଶ୍ରେଷ୍ଠ କର୍ତ୍ତା, ତାଙ୍କର ମନ୍ଦିର ଏଠାରେ ଅବସ୍ଥାପିତ ହୋଇଅଛି। ସେ ଏଠାରେ ତାଙ୍କରି ଇଚ୍ଛାରେ ଏ ଯଜ୍ଞ। ତ ଏ ଯଜ୍ଞରେ ଯେହେତୁ ସୂକ୍ଷ୍ମର ବହୁ ଶକ୍ତିମାନେ ଆଗମନ କରିବାର ରହିଅଛି, ବହୁ ସୂକ୍ଷ୍ମ ଶକ୍ତିମାନେ ଆଗମନ କରିବାର ରହିଅଛି, ବହୁ ବ୍ରହ୍ମସତ୍ତା, ବହୁ ମୁନି ଋଷି ଯେଉଁମାନେ ବି ଏ ସଂସାରରେ ପ୍ରକୃତରେ ସୂକ୍ଷ୍ମରେ ରହି କାର୍ଯ୍ୟ କରୁଛନ୍ତି, ସେମାନେ ଏଠାକୁ ଆସିବେ। ତେଣୁ ଏଠାରେ କାହାରିକି ନିମନ୍ତ୍ରଣ ନାହିଁ, ଯିଏ ବି ଆସିବ ସମସ୍ତଙ୍କର ଏ ଯଜ୍ଞ ସମସ୍ତଙ୍କ ପାଇଁ କରାଯାଉଅଛି, ଏ ସଂସାର ନିମିତ୍ତ କରାଯାଉଅଛି। ତେଣୁ ନିମନ୍ତ୍ରଣ କାହାକୁ କରାଯାଏ ନାହିଁ। ଯେତେବେଳେ ଆମେ କୌଣସି ଦେବସ୍ଥାନକୁ ଯାଉଅଛନ୍ତି, ସେଠାରେ କୌଣସି ନିମନ୍ତ୍ରଣ କାହାକୁ କରାଯାଇନଥାଏ, ସମସ୍ତେ ତାଙ୍କ ଇଚ୍ଛାରେ ଯାଆନ୍ତି ଏବଂ ସେଠାରେ କୃପା ଲାଭ କରିକି ଆସନ୍ତି। ତେଣୁ ଏ ବି ସେଇଭଳି ସ୍ୱତନ୍ତ୍ରତା ଏଠାରେ ରହିଛି। ତେଣୁ ଏଠାରେ ଯେହେତୁ ସଂସାର ସର୍ବଶ୍ରେଷ୍ଠ କର୍ତ୍ତା ରହିଅଛନ୍ତି, ତେଣୁ ତାଙ୍କ ଇଚ୍ଛାରେ କରାଯାଉଥିବା ଏ ଯଜ୍ଞରେ ଯେଉଁମାନେ ବି ଆଗମନ କରିବେ ସେମାନଙ୍କର ପୁଣ୍ୟ ହେବ ଏବଂ ସେମାନେ ଯେଉଁ କୃପା ପାଇବେ ସେ କୃପାରେ ନିଶ୍ଚିତ ସେମାନଙ୍କ ଶାରୀରିକ ମଙ୍ଗଳ ହେବ ବା ଶାରୀରିକ କଷ୍ଟ ଦୂର ହେବ। ନିବେଦନ କରିବୁ ଯେ ସମସ୍ତେ ଏଇ ପବିତ୍ର ବ୍ରହ୍ମଯଜ୍ଞ, ଯାହାକି ଏକ ସ୍ୱତନ୍ତ୍ର ଯଜ୍ଞରେ ସମସ୍ତେ ଯୋଗଦାନ କରିବେ। ଏତିକି କହି ରହୁଛି। ଆମ୍ଭେ ଏ ମଠର ମଠାଧୀଶ ବାବା ଶ୍ରୀ ବିଶ୍ୱବ୍ରହ୍ମ। ନମସ୍କାର।